ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଏଇ ଯେଉଁ ପାଗ ହେଇଛି, ଦିନ ରାତି ତ ବର୍ଷା ଲାଗିକି ରହିଛି। ଇଚ୍ଛା ହେଉଛି ଖାଲି କ'ଣ ଗୋଟେ ଚଟପଟା ଖାଇବା ପାଇଁ। ଘରେ ବି କହୁଛନ୍ତି କ'ଣ ଗୋଟେ ବନେଇଦିଅ, ଆମେ ଖାଇବୁ। ମୁଁ କହିଲି ଯାଉଛି ପକୁଡ଼ି କରିଦେବି। ନା ନା ନା, ଆମେ ପକୁଡ଼ି ଖାଇବୁନି, ବରା ଖାଇବୁ। କିନ୍ତୁ ବରା ଲାଗି ତ ମୁଁ ବିରି ବତୁରେଇନି, ବରା କେମିତି କରିବି? ତାପରେ ଭାବିଲି ଯାଉଛି ଇନଷ୍ଟାଣ୍ଟ ବରା କରିକି ଦେବି, ସେ ପୁଣି ଚୁଡ଼ାରେ। ଚାଲନ୍ତୁ ଯିବା, ବରା ବନେଇବା, ପୁଣି ସେ ପୁଣି ଚୁଡ଼ାରେ ଆଉ ଇନଷ୍ଟାଣ୍ଟ ବରା। ଚାଲନ୍ତୁ।
ଦେଖନ୍ତୁ କେତେ କ୍ରିସ୍ପି ଆଉ ଭିତରୁ କେତେ ନରମ ହୋଇଛି। ଏଇଭଳିଆ କୁଡ଼ୁମୁଡ଼ିଆ ଚୁଡ଼ା ବରା ବନେଇବା ପାଇଁ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ଏହି ଚୁଡ଼ା ବରା ବନେଇବା ପାଇଁ ପ୍ରଥମେ ଆମେ ଗୋଟେ ଜାଗାରେ ଚୁଡ଼ା ନେବା। ଆପଣ ଯେକୌଣସି ଚୁଡ଼ା ନେଇପାରିବେ। ଆପଣ ଆପଣଙ୍କ ଅନୁସାରେ ଯେତିକି ବରା ବନାଇବେ, ସେଇ ଅନୁସାରେ ଚୁଡ଼ା ନେବେ। ମୁଁ ଏଠି 2 କପ୍ ଚୁଡ଼ା ନେଇଛି। ପାଖାପାଖି 150 ଗ୍ରାମର ଚୁଡ଼ା ମୁଁ ଏଠି ନେଇଛି। ଆମେ ଏବେ ପାଣି ଦେଇକି ଚୁଡ଼ାକୁ ଭଲ ଭାବରେ 2ରୁ 3 ଥର ଧୋଇ ନେବା। ଦେଖନ୍ତୁ, ମୁଁ ଏଠି ଚୁଡ଼ାକୁ ଧୋଇକି ନେଇ ଆସିଛି। ଏକ୍ସଟ୍ରା ପାଣି ସବୁ କାଢ଼ି ଦେଇଛି। ଜଷ୍ଟ ଚୁଡ଼ାଟା ବତୁରିବା ପାଇଁ ଆମକୁ ଯେତିକି ପାଣି ଦରକାର, ସେତିକି ପାଣି ରଖିଛି। ଏଇଭଳି ଆମେ ଚୁଡ଼ାକୁ ବତୁରିବା ପାଇଁ 5 ମିନିଟ୍ ଛାଡ଼ିଦେବା। 5ରୁ 6 ମିନିଟ୍ ପରେ ଦେଖନ୍ତୁ, ଚୁଡ଼ା ଆମର ସବୁ ପାଣି ଟାଣି ନେଇଛି। ଚୁଡ଼ା ଆମର ଫୁଲିକି ନରମ ହୋଇଯାଇଛି। ଏବେ ଆମେ ଚୁଡ଼ାକୁ ପୁରା ଚିକଣ କରିକି ଭଲ ଭାବରେ ଚକଡ଼ି ନେବା। ଯେମିତି ଆମେ ଅଟାର do ବନାଉଛେ, ସେଇଭଳି ଚକଡ଼ି ନେବା। ପାଣି ଆଉ ଦେବାନି, କାହିଁକି ନା ଆମେ ଯେତିକି ପାଣି ରଖିଥିଲେ ସେତିକି ପାଣିରେ ହିଁ ଚକଡ଼ି ନେବା। ବେଶୀ ପାଣି ଦେଲେ ଆମର ଏଇଟା ପାଣିଆ ହେଇଯିବ। ଏଇଠି ଦେଖନ୍ତୁ, ମୁଁ ଚୁଡ଼ାକୁ ଭଲ ଭାବରେ ଚିକଣ କରି ଚକଡ଼ି ନେଇଛି। ଏବେ ଆମେ ଏଥିରେ ଆଡ଼୍ କରିବା ଚାଉଳ ଚୁନା। ଏଠି ମୁଁ ଅଧା କପ୍ରୁ ଟିକେ କମ୍ ଚାଉଳ ଚୁନା ନେଇଛି, ପାଖାପାଖି 40 ଗ୍ରାମର। ଚାଉଳ ଚୁନା ଦେଲେ ଆମର ବରାଟା ପୁରା କ୍ରିସ୍ପି ଲାଗିବ ଆଉ ସବୁକୁ ଭଲ ଭାବରେ ବାଇଣ୍ଡିଂ କରି ରଖିବ। ଚାଉଳ ଚୁନା ଜାଗାରେ ଆପଣ କର୍ଣ୍ଣଫ୍ଲୋର ବ୍ୟବହାର ବି କରିପାରିବେ, କିନ୍ତୁ ଚାଉଳ ଚୁନା ବ୍ୟବହାର କଲେ ବରାଟା ଆମର ପୁରା କ୍ରଞ୍ଚି ଆଉ କ୍ରିସ୍ପି ଲାଗିବ। ଏବେ ଏଠି ଆମେ ଆଡ଼୍ କରିବା ହାଫ୍ ଚାମଚ ଜୁଆଣି, ହାଫ୍ ଚାମଚ ଗୋଟା ଜିରା, ଗୋଟେ ଚାମଚ ଧଳା ରାଶି, ଗୋଟେ ଚାମଚ ଲୁଣ। ସ୍ୱାଦ ଅନୁଯାୟୀ ଲୁଣ ନେବେ। ଆପଣ କ୍ୱାଣ୍ଟିଟି ଅନୁସାରେ ଯେତିକି ଦରକାର ସେତିକି ଲୁଣ ଏଠି ଆପଣ ନେବେ। ଧଳା ରାଶି ଦେଲେ ବରାଟା ପୁରା ସୁନ୍ଦର ଦେଖାଯିବ ଆଉ ଟେଷ୍ଟ ବି ତାର ବଢ଼ିଆ ଆସିବ। ଆଉ ଜୁଆଣି ଏଠି ଆଡ଼୍ କଲେ ସେଇଟା ତ ଡାଇଜେସନ୍ ଲାଗି ବହୁତ ବଢ଼ିଆ ଆଉ ଗୋଟେ ଫ୍ଲେଭର୍ ବି ବଢ଼ିଆ ଆସିବ। ଏବେ ଆମେ ଏହାକୁ ପୁରା ଚିକଣ କରିକି ଚକଡ଼ି ନେବା। ଏବେ ଆମେ ଏଥିରେ ବାକି ଜିନିଷ ସବୁ ଆଡ଼୍ କରିବା। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏଠି ମୁଁ ଚୁନ ଚୁନ କରି କାଟିକିରି ଆଡ଼୍ କରିଛି। ତାପରେ ଗୋଟେ କଞ୍ଚା ଲଙ୍କା ମୁଁ ଏଠି ଆଡ଼୍ କରିଛି। ଆପଣ ଚାହିଁଲେ ଅଧିକା ଲଙ୍କା ଯଦି ରାଗ ଖାଉଥିବେ, ଆଡ଼୍ କରିପାରିବେ। ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ଗାଜରକୁ ଅଧା କୋରିକି ମୁଁ ଏଠି ଆଡ଼୍ କରିଛି। ସେଇଭଳି ବିଟ୍ ରୁଟ୍କୁ ବି ମୁଁ ଗ୍ରେଟ୍ କରିକିରି ଏଠି ଆଡ଼୍ କଲି। ବର୍ତ୍ତମାନ ମୁଁ ଏଥିରେ ଧନିଆ ପତ୍ର କାଟିକିରି ଆଡ଼୍ କରିଛି ଆଉ ଭୃସଙ୍ଗ ପତ୍ର ବି ଛୋଟ ଛୋଟ ଖଣ୍ଡ କରିକି ଆଡ଼୍ କରିଛି। ଭୃସଙ୍ଗ ପତ୍ର, ଧନିଆ ପତ୍ର ପକାଇଲେ ଗୋଟେ ବଢ଼ିଆ ଫ୍ଲେଭର୍ ଆସିବ। ଆପଣ ଚାହିଁଲେ ଏଥିରେ ଅଦା ବି ଗୋଟେ ଛୋଟ ଖଣ୍ଡ ଗ୍ରେଟ୍ କରିକିରି ପକାଇ ପାରିବେ, ବଢ଼ିଆ ଟେଷ୍ଟ ଲାଗିବ। ବର୍ତ୍ତମାନ ଏବେ ଏହାକୁ ଭଲ ଭାବରେ ମିକ୍ସ କରି ନେବା। ଚକଡ଼ିଲା ବେଳେ ଯଦି ହାର୍ଡ଼ ଲାଗୁଛି, ତାହେଲେ 2ରୁ 3 ଚାମଚ ପାଣିର ଏଠି ବ୍ୟବହାର ଆମେ କରିପାରିବା। ବେଶୀ ପାଣି ଦେବେନି। ଏହି ଯେଉଁ ଚୁଡ଼ାର ଡୋଟା ଆମେ ବନାଉଛେ, ସେଇଟା ନା ବେଶୀ ନରମ କରିବେ, ନା ବେଶୀ ହାର୍ଡ଼ ରଖିବେ, ମିଡ଼ିୟମ୍ ରଖିବେ, ଠିକ୍ ଏଇଭଳି। ବର୍ତ୍ତମାନ ହାତରେ ସାମାନ୍ୟ ତେଲ ଦେଇ ଆମେ ସବୁ ବରା ପ୍ରସ୍ତୁତ କରିନେବା। ପ୍ରଥମେ ଯେଉଁ ସାଇଜ୍ର ଆମେ ବରା ପ୍ରସ୍ତୁତ କରିବା, ସେଇ ସାଇଜ୍ର ଗୁଳା ନେଇ ତାକୁ ଏମିତି ଭାବରେ ଗୋଲ କରି ପ୍ରେସ୍ କରିନେବା। ଟିକେ ବି କ୍ରାକ୍ ରଖିବେନି। ଯଦି କ୍ରାକ୍ ଆସୁଥିବ, ତାହେଲେ ସମାନ କରିଦେବେ। ଯଦି ଆମର do ଟିକେ ଟାଣ ଥିବ, ତାହେଲେ କ୍ରାକ୍ ଆସିପାରେ। ଯଦି ସେମିତି ହୋଇଥିବ, ତାହେଲେ ପାଣି ମିଶାଇ ଡୋକୁ ଆଉ ଟିକେ ନରମ କରି ଚକଡ଼ି ନିଅନ୍ତୁ। ଏବେ ଏଠି ମୁଁ ଆଙ୍ଗୁଠି ସାହାଯ୍ୟରେ ମଝିରେ ହୋଲ୍ କରି ନେଇଛି, ଯେମିତି ଆମର ବରା ବନାଯାଏ। ଏଇଭଳି ଭାବରେ ଆମେ ବରା ସବୁ ବନାଇ ନେବା। ହୋଲ୍ ଯଦି ଭଲ ଭାବରେ ହେଉନଥିବ, ତାହେଲେ ଆଙ୍ଗୁଠିରେ ଟିକେ ତେଲ ଲଗାଇ କଲେ ହୋଲ୍ ଆମର ଠିକ୍ ଭାବରେ ହୋଇପାରିବ। ଏଇଭଳିଆ ସବୁ ବରାକୁ ଆମେ ପ୍ରସ୍ତୁତ କରିନେବା।
ଚାଲନ୍ତୁ ଯିବା, ଏଇ ବରା ଗୁଡ଼ାକ ଛାଣିବା।
ଏବେ ବରା ଗୁଡ଼ିକ ଛାଣିବା ପାଇଁ ତେଲ ଗରମ ପାଇଁ ବସାଇଛି କଡ଼େଇରେ। ତେଲ ଟିକେ ଅଧିକା ନେବେ, ଯେପରିକି ବରା ଆମର ସବୁ ବୁଡ଼ିକି ଛାଣି ହେବ। ତେଲ ଆମର ଠିକ୍ରେ ଗରମ ହେଲା କି ନାହିଁ ଜାଣିବା ପାଇଁ ବରାର ଗୋଟେ ଛୋଟ ଅଂଶ ତେଲରେ ପକାଇବା। ଦେଖିବା, ଯଦି ଏହା ଉପରକୁ ଉଠି ଆସୁଛି, ତାହେଲେ ତେଲ ଆମର ଛାଣିବା ପାଇଁ ରେଡ଼ି ହୋଇସାରିଛି। ମିଡ଼ିୟମ୍ ଫ୍ଲେମ୍ ରଖିବେ, ନା ବେଶୀ ହାଇ ରଖିବେ, ନହେଲେ ବରା ଆମର ଠିକ୍ସେ ହେବ ନାହିଁ। ଆଉ ଫ୍ଲେମ୍କୁ ମିଡ଼ିୟମ୍ରୁ ହାଇ ରଖିବେ। ତେଲକୁ ବେଶୀ ଗରମ କରିବେନି କି ବେଶୀ ଥଣ୍ଡାରେ ବରା ଛାଣିବେନି। ଯେତିକି ବରା ସୁବିଧାରେ ଛାଣି ହେବ, ସେତିକି ବରା ଆମେ ଏଠାରେ ଦେବା।
ଦେଖନ୍ତୁ, ଏଠି ବରା ଗୁଡ଼ା କେତେ କଲରଫୁଲ୍ ଲାଗୁଛି। ଆପଣ ଚାହିଁଲେ କ୍ୟାପ୍ସିକମ୍ ଏଥିରେ ଆଡ଼୍ କରିପାରିବେ।
ମଝିରେ ମଝିରେ ଏମିତି ଓଲଟାଇ ବରାକୁ ଛାଣି ନେବା, ଯାହାଫଳରେ ବରା ଆମର ଦୁଇ ପଟରୁ ସିଝିଯିବ। ଦେଖନ୍ତୁ, ଧୀରେ ଧୀରେ ବରାର କଲର୍ ଚେଞ୍ଜ ହେବାକୁ ଲାଗିଲାଣି। ଆମେ ଯେଉଁ ଗାଜର ଆଉ ବିଟ୍ ଏଥିରେ ଆଡ଼୍ କରିଛେ, ଯାହାଫଳରେ କି ବରାଟା ପୁରା କଲରଫୁଲ୍ ଲାଗୁଛି, ପୁରା ରେଡ଼ିସ୍ ରେଡ଼ିସ୍ ଦେଖାହେଉଛି।
ଆମେ ଯେଉଁ ମଝିରେ ଏମିତି ହୋଲ୍ କରିଥିଲେ, ଦେଖନ୍ତୁ ତେଲ ତା ମଝିରେ ବାହାରିକିରି ଆସୁଛି। ଏମିତି ହେଲେ ବରାଟା ଆମର ଭଲ ଭାବରେ ସିଝିପାରିବ, ଭିତରେ କଞ୍ଚା ରହିବନି। ପୁରା ବଢ଼ିଆ ଗୋଟେ ସ୍ମେଲ୍ ଆସିଲାଣି, ମାନେ ପରିବା ପୁରା ସିଝି ଆସିଲାଣି। ବର୍ତ୍ତମାନ ଆକୁ ସବୁ କାଢ଼ିଦେବା, ଆମର ବରା ହେଇ ଆସିଲାଣି। ଦେଖନ୍ତୁ କେତେ ସୁନ୍ଦର ଆଉ କଲରଫୁଲ୍ ଲାଗୁଛି। ଧଳା ରାଶି ଯେଉଁ ପଡ଼ିଛି, ସେ ଆହୁରି ସୁନ୍ଦର କରିଦେଉଛି ବରାକୁ। ଏମିତି ବିଟ୍ରୁଟ୍ଟା ପକାଇଦେଲେ ପୁରା ବରାର ଗୋଟେ ଅଲଗା ଟାଇପ୍ର କଲର୍ ଚାଲି ଆସିବ, ବହୁତ ଆଟ୍ରାକ୍ଟିଭ୍ ଲାଗିବ। ଦେଖନ୍ତୁ କେତେ ସୁନ୍ଦର ଦେଖାଉଛି। ଆମର ଗ୍ରୀନ୍ ବି ଦେଖାଉଛି, ରେଡ଼୍ ବି ଦେଖାଉଛି, ହ୍ୱାଇଟ୍ ବି ଦେଖାଉଛି। ଧଳା ରାଶି ପୁରା ରେଡ଼୍ରେ ପୁରା ଫୁଟିକିରି ବାହାରିକିରି ବଢ଼ିଆ ସୁନ୍ଦର ଲାଗୁଛି, ଦେଖାଯାଉଛି। ଆଉ ଦେଖିବାକୁ ଯେତିକି ସୁନ୍ଦର, ଆକୁ ଖାଇଲେ ବି ବହୁତ ଟେଷ୍ଟି। ତା ଦେହରେ ମୁଁ ଲଙ୍କା ପକେଇନି, ଆପଣ ଚାହିଁଲେ ଲଙ୍କା ଗୁଣ୍ଡ ବି ପକେଇ ପାରିବେ।
ଆପଣ ଆକୁ ଟମାଟୋ ସସ୍ ସହିତ ଖାଇପାରିବେ।
ଆପଣ ବି ନିହାତି ଏଇଭଳି କରିକିରି ଘରେ ଦିଅନ୍ତୁ, ଦେଖିବେ ସମସ୍ତେ ଆପଣଙ୍କର ଫ୍ୟାନ୍ ହେଇଯିବେ। ବର୍ଷା ଦିନରେ ପୁରା ମଜା ଆସିଯିବ। ଯଦି ଭିଡ଼ିଓଟି ଆଉ ମୋ ରେସିପିଟି ଭଲ ଲାଗିଛି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ, ଲାଇକ୍ କମେଣ୍ଟ କରିବେ, ଆପଣଙ୍କର ଫିଡ଼ବ୍ୟାକ୍ ଦେବେ। ମୋ ଚ୍ୟାନେଲକୁ ପ୍ଲିଜ୍ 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 ସବସ୍କ୍ରାଇବ୍ କରନ୍ତୁ। ଏଇଭଳି ପୁଣି ଆଉ ନୂଆ ନୂଆ ରେସିପି ଆପଣମାନଙ୍କ ଲାଗି ଆଣିବି। ପୁଣି ଦେଖା ହେବ ଆଉ ଗୋଟେ ରେସିପି ସହିତ, ସେତେବେଳେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।